ଦେଖନ୍ତୁ, ରାହୁଲ ଗାନ୍ଧୀ ବିଷୟରେ ଆମେ ବହୁତ ଚର୍ଚ୍ଚା କରିବା ନାହିଁ, କାହିଁକି ସିଏ ଗୋଟେ ଅଲଗା ଦଳର, ଆମେ ଗୋଟେ ଦଳର। ସିଏ ବିରୋଧୀ ଦଳର ନେତା ଅଛନ୍ତି ପାର୍ଲାମେଣ୍ଟରେ। ଆମେ ସମସ୍ତେ ସବୁବେଳେ ଦେଖିଥିବା ତାଙ୍କର ଆକ୍ଟିଭିଟି କ'ଣ, ତାଙ୍କର କଥାବାର୍ତ୍ତା କେମିତି କ'ଣ, ହାଉସରେ କ'ଣ, ହାଉସରେ ବାହାରେ। ତେଣୁ ସେ ଯଦି ଏଇଟା କହିଛନ୍ତି, ଏଇଟା ବଡ଼ ଦୁର୍ଭାଗ୍ୟଜନକ ବିଷୟ। ସିଏ ମୁଁ ବି ଦେଖିଛି, ଆମେ ସମସ୍ତେ ଦେଖିଥିବା, ସେ କେତେବେଳେ ଯେ କାହାକୁ କ'ଣ କେମିତି କୁହନ୍ତି କଥାବାର୍ତ୍ତା, ପ୍ରଧାନମନ୍ତ୍ରୀକୁ ବି ହାଉସରେ ଗୋଟେ ମାନେ ଗୋଟେ ହାଉସର ନେତା, ଦେଶର ପ୍ରଧାନମନ୍ତ୍ରୀ, ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି, କିନ୍ତୁ ତାଙ୍କ ପ୍ରତି ବି ସେ ଯେଉଁ ପ୍ରକାର ମାନେ କଥାବାର୍ତ୍ତା କରନ୍ତି, ଏଇଟା ଆମେ କହିପାରିବା ନିଜ ନିଜର ଗୋଟେ କ୍ୟାରେକ୍ଟର, ଆଉ କ୍ୟାରେକ୍ଟରଟା ଯେତେ ପର୍ଯ୍ୟନ୍ତ ବଦଳିବନି ତା ଉପରେ ଆମେ ଟିପ୍ପଣୀ ଦେବାଟା ଠିକ୍ ହେବନି।
40 ଲକ୍ଷରୁ ଅଧିକା ଭୋଟ ଚୋରି ହବାର ଅଭିଯୋଗ ଆସିଛି।
ସେଟା ତଦନ୍ତ କଲେ ଜଣାପଡ଼ିବ।
ସେ ପ୍ରୁଫ ବି ଦେଖେଇଛନ୍ତି, ପ୍ରମାଣ ଦେଖେଇକି।
ଯଦି ପ୍ରମାଣ ଦେଖିଛନ୍ତି, ଯାହା ହେବା କଥା ହେବ, ଆଉ ସେଥିରେ କ'ଣ ଅଛି? ସେଥିରେ ଆମେ ତ କିଛି କରିପାରିବାନି।
ସେ ଆକ୍ଷେପ କରୁଛନ୍ତି ମୋଦି ଆଉ ଅମିତ ଶାହଙ୍କୁ।
ଶୁଣନ୍ତୁ, ଆକ୍ଷେପ କରିବା କିଏ କାହାକୁ ମନା କରିଛି ଆଜ୍ଞା? ତେଣୁ ଯେତେବେଳେ ପ୍ରମାଣ ହେଇସାରିଲା ପରେ ଯାହା ହେବ ଆଉ।